ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ରାଧେ ରାଧେ। ବର୍ତ୍ତମାନ ଆମେ ପୁରୀ ଶ୍ରୀକ୍ଷେତ୍ରରେ ଅଛେ। ଆଉ ବର୍ତ୍ତମାନ ଏଇନା ଆପଣ ଦେଖୁଛନ୍ତି ନୀଳଚକ୍ରରେ ପତାକା ଲାଗି ହେଉଛି, ବାନା ଚେଞ୍ଜ କରାଯାଉଛି, ଦେଖୁଛନ୍ତି ଆପଣ। ଆଉ ଏଠି ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ଏଠି ପତାକା ଲାଗି ଦର୍ଶନ କରୁଛନ୍ତି, ବୁଝିପାରୁଛନ୍ତି? ତେଣୁ ସବୁ ଭକ୍ତମାନଙ୍କୁ ଦେଖନ୍ତୁ, ଏଇଠି ଭକ୍ତ ସବୁ ଏଇଠି ଭକ୍ତ ଦେଖୁଛନ୍ତି, ଏସବୁ ଭକ୍ତ। ଏଇନେ ମୁଁ ଆଉ ଏଇଟା ହେଉଛି କାକୁଡ଼ି ଖାଇ ମନ୍ଦିର, ଯେଉଁଟାକି ମୁଁ ପୂର୍ବଥରକ ଆପଣଙ୍କୁ ସକାଳ ପ୍ରାତଃ କାଳରେ ଆପଣଙ୍କୁ ଦେଖେଇଥିଲି, ଯେଉଁଟାକି ଏହା ହେଉଛି ଏହି ଶ୍ରୀମନ୍ଦିର ପାଖରେ, ଏହି ଶ୍ରୀମନ୍ଦିର ପାଖରେ ହେଉଛି ଏହି ମନ୍ଦିରଟା ଅଛି, ବୁଝିପାରୁଛନ୍ତି? ଏହି କାକୁଡ଼ି ଖାଇ ମନ୍ଦିର ଯେଉଁ ଆମେ କହୁଛେ, ଏହା ହେଉଛି ଶ୍ରୀମନ୍ଦିର ପାଖରେ ଅଛି ବୋଲି ମୁଁ ଆପଣଙ୍କୁ କହିଛି, ବୁଝିପାରୁଛନ୍ତି? ଭିତରକୁ ତ ଦେଖେଇ ହେବନି କାକୁଡ଼ି ଖାଇ ମନ୍ଦିରଟା, ବାହାରୁ ଦେଖିଦିଅନ୍ତୁ, ବୁଝିପାରୁଛି? ଏବେ ମୁଁ ଆପଣଙ୍କୁ ଦେଖେଇବି ଦକ୍ଷିଣ କାଳୀ ଟେମ୍ପଲ୍। ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯାଉଛି, ତେଣୁ ମୁଁ ମଝିରେ ମଝିରେ କାଟି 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 କରି କହିବି, ଠିକ୍ ଅଛି? ଏଇଟା ହେଉଛି କାକୁଡ଼ି ଖାଇ ମନ୍ଦିର। ପ୍ରତ୍ୟେକ ଅକ୍ଟୋବର ମାସ ଦଶହରା ଯେଉଁ ଷୋଳ ପୂଜା ନବରାତ୍ରି ସମୟରେ ଏଠି ପୂଜା ଅର୍ଚ୍ଚନା ଚାଲିଥାଏ, ବୁଝିପାରୁଛି? ଏଠି ଲାଇଟ୍ ଲାଗିଗଲା। ଏ କାକୁଡ଼ି ଖାଇ ମନ୍ଦିର ଦେଖିଲେ, ଏଇଟା ହେଉଛି କାକୁଡ଼ି ଖାଇ ମନ୍ଦିର। ମୁଁ ଆଉ ଟିକେ ଦୂରରୁ ଦେଖେଇ ଦେଉଛି, କାହିଁକିନା ଏଇଟା ହେଉଛି ଇଏ ଅଛି ନା। ଏଇଟା ହେଉଛି କାକୁଡ଼ି ଖାଇ ମନ୍ଦିର, ଠିକ୍ ଅଛି? ଦେଖିଲେ, ଏଇଟା କାକୁଡ଼ି ଖାଇ ମନ୍ଦିର। ତେଣୁ ଆଉ ଗୋଟେ ପାଖକୁ ଦେଖେଇ ହେବନି, ଦୂରରୁ ଦେଖିଦିଅନ୍ତୁ କାକୁଡ଼ି ଖାଇ ମନ୍ଦିର, ଠିକ୍ ଅଛି? ତେଣୁ ଆମେ ଦେଖେଇଦେଲେ ଏଇଟା ହେଉଛି କାକୁଡ଼ି ଖାଇ ମନ୍ଦିର। ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି ଏଇଟା କାକୁଡ଼ି ଖାଇ ମନ୍ଦିର, ଠିକ୍ ଅଛି? ଏବେ ଆମେ ଯାଉଛେ କେଉଁଠିକି ନା ଦକ୍ଷିଣ କାଳୀ ମନ୍ଦିର ପାଖକୁ, ବୁଝିହେଉଛି? ଏଇ ଯେଉଁ ରାସ୍ତା ଏପଟେ ଅଛି, ଏଇଟା ମା ଦକ୍ଷିଣ କାଳୀ ମନ୍ଦିରକୁ ଯିବାର ରାସ୍ତା, ବୁଝିପାରୁଛନ୍ତି? ଜୟ ଜଗନ୍ନାଥ। ଏଇଟା ହେଉଛି କାକୁଡ଼ି ଖାଇ ଟେମ୍ପଲ୍, ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁଟାକି ଆମର ଶ୍ରୀମନ୍ଦିର ପାର୍ଶ୍ୱରେ ଏହି ଯେଉଁ ମନ୍ଦିରଟା, ଏହାକୁ କହନ୍ତି କାକୁଡ଼ି ଖାଇ ମନ୍ଦିର। ଆପଣ ଦେଖିପାରୁଛନ୍ତି, ଏହା ହେଉଛି ଶ୍ରୀମନ୍ଦିର ପାର୍ଶ୍ୱରେ, ଏହା ହେଉଛି ସେଇ ଯେଉଁ ଶ୍ରୀମନ୍ଦିର ଦେଖୁଛନ୍ତି, ଏହି ଶ୍ରୀମନ୍ଦିରର ଏହି ପାର୍ଶ୍ୱରେ ହେଉଛି କାକୁଡ଼ି ଖାଇ ମନ୍ଦିର, ବୁଝିପାରୁଛନ୍ତି? ଏଇଟା କାକୁଡ଼ି ଖାଇ ମନ୍ଦିର, ମା କାକୁଡ଼ି ଖାଇଙ୍କ ମନ୍ଦିର ଏଇଟା। ଏବେ ମୁଁ ଆପଣଙ୍କୁ ଦେଖେଇବି ଦକ୍ଷିଣକାଳୀ ମନ୍ଦିର, ବୁଝିପାରୁଛି? କାକୁଡ଼ି ଖାଇ ମନ୍ଦିର। ଏବେ ଆମେ କାକୁଡ଼ି ଖାଇ ମନ୍ଦିରରୁ ଯିବା ଦକ୍ଷିଣକାଳୀ ମନ୍ଦିର। ହଁ, ଏଇଟା ଯେଉଁ ଗଳି ଆପଣ ଦେଖୁଛନ୍ତି, ଏହି ଗଳି ହେଉଛି ଦକ୍ଷିଣକାଳୀ ମନ୍ଦିର ଯିବାର ଗଳି, ବୁଝିପାରୁଛନ୍ତି? ଏହା ହେଉଛି ଦକ୍ଷିଣକାଳୀ ମନ୍ଦିର ଯିବାର ଗଳି, ଦେଖିପାରୁଥିବେ ଆପଣ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଦକ୍ଷିଣକାଳୀ ମନ୍ଦିର ଗଳି ପାଖକୁ ଯାଉଛେ, ବୁଝିହେଉଛି? ଦେଖନ୍ତୁ, ଏଇଟା ହେଉଛି ଦକ୍ଷିଣକାଳୀ ମନ୍ଦିରକୁ ବର୍ତ୍ତମାନ ଆମେ ଏନେ ଯାଉଛେ, ଠିକ୍ ଅଛି? ଆମେ ଦକ୍ଷିଣକାଳୀ ମନ୍ଦିରକୁ ଏନେ ଯାଉଛେ।
ବେଶୀ ବଡ଼ ଭିଡ଼ିଓ କରନା। ଦେଖନ୍ତୁ, ଏଇଟା ହେଉଛି ଦକ୍ଷିଣକାଳୀ ମନ୍ଦିର ଗଳି। ବର୍ତ୍ତମାନ ଆମେ ଦକ୍ଷିଣକାଳୀ ମନ୍ଦିର ପାଖେ ପହଞ୍ଚିବାକୁ ଯାଉଛୁ। ଏଇଟା ହେଉଛି ଦକ୍ଷିଣକାଳୀ ମନ୍ଦିର, ଦେଖୁଛନ୍ତି? ଏଇଟା ହେଉଛି ଦକ୍ଷିଣକାଳୀ ମନ୍ଦିର, ଠିକ୍ ଅଛି। ଏଇଟା ଦକ୍ଷିଣକାଳୀ ମନ୍ଦିର। ଏଇଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଦକ୍ଷିଣକାଳୀ ମନ୍ଦିର ବା ଦକ୍ଷିଣକାଳୀ ମନ୍ଦିର ଏହାକୁ ଆପଣ କହୁଛନ୍ତି। ଏଇଟା ହେଉଛି ଆମର ଶ୍ରୀକ୍ଷେତ୍ର ପୁରୀର ଏହି ଯେଉଁ ସାହି, ଏଇଟା ହେଉଛି କାଳିକା ଦେବୀ ସାହି। ଏ କାଳିକା ଦେବୀ ସାହିରେ ଏହା ହେଉଛି ଦକ୍ଷିଣକାଳୀ ମନ୍ଦିର ଆଉ ଠିକ୍ ଅଛି। ଦେଖୁଛନ୍ତି, ଆଉ ତ ଭିତରକୁ ଯାଇହେବନି, ଏ ବାହାରେ ଯାହା ଦେଖିବା କଥା ଆପଣଙ୍କୁ ସେତିକି ଦେଖେଇଦେବି ଆଉ କ'ଣ। ଦେଖନ୍ତୁ, ଏଇଟା ହେଉଛି ଦକ୍ଷିଣକାଳୀ ମନ୍ଦିର, ବୁଝୁଛନ୍ତି? ଏଇଟା ଦକ୍ଷିଣକାଳୀ ମନ୍ଦିର, ଏଇଟା ଦକ୍ଷିଣକାଳୀ ମନ୍ଦିର, ଠିକ୍ ଅଛି। ଏଇଟା ଦକ୍ଷିଣକାଳୀ ମନ୍ଦିର, ଏଇଟା ଦକ୍ଷିଣକାଳୀ ମନ୍ଦିର, ଦକ୍ଷିଣକାଳୀ ମନ୍ଦିର, ଠିକ୍ ଅଛି। ହଉ, ଠିକ୍ ଅଛି। ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଭିଡ଼ିଓ ଭିତରକୁ ନେଇ ହେବନି, ମୋବାଇଲ ଭିତରେ ଭିଡ଼ିଓ କରିହେବନି। ଯାହା ବାହାରୁ ଭିଡ଼ିଓ ହେବ, ଭିତରକୁ ଭିଡ଼ିଓ ମୋବାଇଲ ଯାଇପାରିବ, ଏଇ ବାହାରେ ହେବ। ସେଥିପାଇଁ ଏଇଟା ହେଉଛି ଦକ୍ଷିଣକାଳୀ ମନ୍ଦିର, ଶ୍ରୀକ୍ଷେତ୍ର ପୁରୀର କାଳିକା ଦେବୀ ସାହି। ଯେଉଁ ଏଇ ଯେଉଁ ସାହିଟା, ଏଇଟା ହେଉଛି କାଳିକା ଦେବୀ ସାହି। ଆଉ ଏଇ କାଳିକା ଦେବୀ ସାହିରେ ଏହା ହେଉଛି ଦକ୍ଷିଣକାଳୀ ମନ୍ଦିରର ଏହା ହେଉଛି ଭିଡ଼ିଓ, ଦେଖୁଛନ୍ତି? ଏହା ହେଉଛି କାଳିକା ଦେବୀ ସାହିର, ଶ୍ରୀକ୍ଷେତ୍ର ପୁରୀର କାଳିକା ଦେବୀ ସାହିର ଏହା ହେଉଛି ଦକ୍ଷିଣକାଳୀ ମନ୍ଦିର। ଦେଖୁଛନ୍ତି, ମୁଁ ଯେଉଁ ଦକ୍ଷିଣକାଳୀ ମନ୍ଦିର କଥା କହୁଛି। ଆସୁଛି, ହଁ, ଆସୁଛି, ଆସୁଛି।
ଆପଣ ଦେଖିଲେ ଦକ୍ଷିଣକାଳୀ ମନ୍ଦିର। ଏବେ ମୁଁ ଯାଉଛି।
ଜିଓ ନମ୍ବର ରିଚାର୍ଜ ନାହିଁ ମ୍ୟାଡ଼ାମ।
ଏଇ, କେତେ ମିନିଟ୍ର ଭିଡ଼ିଓ ହେଲାଣି?
ହ୍ୟାଲୋ।
ନାଥ, ବର୍ତ୍ତମାନ ସନ୍ଧ୍ୟା ସମୟ, ସାନ୍ଧ୍ୟ ସମୟ ଶ୍ରୀମନ୍ଦିରର ଦର୍ଶନ ଆପଣମାନେ ଦେଖୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇଲି ମା ଦକ୍ଷିଣକାଳୀ ମନ୍ଦିରଙ୍କର, ମୁଁ ଆପଣଙ୍କୁ ଦେଖେଇଲି ମା ଦକ୍ଷିଣକାଳୀଙ୍କ ମନ୍ଦିର। ଏବେ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖିବା ବାକି ଅଛି, ଯେଉଁଟାକି ଦକ୍ଷିଣ ଦ୍ୱାର ପାଖରେ ଥିବା ହନୁମାନ ମନ୍ଦିର ବା ମହାବୀର ମନ୍ଦିର। ଏବେ ମୁଁ ସେଇଠିକି ଯାଇ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି। ବର୍ତ୍ତମାନ ଏଇଟା ସିଂହଦ୍ୱାର, ସିଂହଦ୍ୱାରର ସମ୍ମୁଖ ଭାଗ ସିଂହଦ୍ୱାର ଦେଖୁଛନ୍ତି, ସିଂହଦ୍ୱାର। ଏଇଟା ହେଉଛି ପତିତ ପାବନ ବାନା, ଦେଖୁଛନ୍ତି ପତିତ ପାବନ ବାନାର ଶୋଭା ଦେଖୁଛନ୍ତି, ପତିତ ପାବନ ବାନାର ଶୋଭା ଆପଣ ଦେଖୁଛନ୍ତି। ଆଉ ଏଇଟା ହେଉଛି କ'ଣ? ଏଇଟା ହେଉଛି ମା କାକୁଡ଼ି ଖାଇଙ୍କର ମନ୍ଦିର, ଦେଖୁଛନ୍ତି, ଏଇଟା ହେଉଛି ମା କାକୁଡ଼ି ଖାଇଙ୍କ ମନ୍ଦିର। ଏବେ ଆମେ ଯିବା ଦକ୍ଷିଣ ଦ୍ୱାର ମହାବୀର ମନ୍ଦିର ପାଖକୁ। ଠିକ୍ ଅଛି।
ବୁଗୁଡ଼ା ମାଣିକରରୁ ଆସୁଥିବା ସୀମାଞ୍ଚଳ ସାହୁ, ବୁଗୁଡ଼ା ମାଣିକରରୁ ଆସୁଥିବା ସୀମାଞ୍ଚଳ ସାହୁ ଏବଂ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରିବେ।
ଏବେ ମୁଁ ଆପଣମାନଙ୍କ ପାଖକୁ ନେଇକି ଯାଉଛି ଦକ୍ଷିଣ ଦ୍ୱାର ମହାବୀର ମନ୍ଦିର ବା ଦକ୍ଷିଣ ଦ୍ୱାର ପାଖରେ ଥିବା ହନୁମାନ ମନ୍ଦିର, ସେଇଠିକି ଏବେ ଆପଣଙ୍କୁ ନେଇକି ଯାଉଛି। ସନ୍ଧ୍ୟା ହେଇଗଲାଣି, ଅନ୍ଧାର ହେଇଗଲାଣି। ବର୍ତ୍ତମାନ ଆସିଯାଉଛି ଆମ ପାଖକୁ। ଏଇଟା ହେଉଛି ଦକ୍ଷିଣ ଦ୍ୱାର ବା ଅଶ୍ୱ ଦ୍ୱାର ଆମେ ଆପଣଙ୍କୁ କହୁଛେ। ଏଇଟା ହେଉଛି ଦକ୍ଷିଣ ଦ୍ୱାର, ଦେଖୁଛନ୍ତି। ଆମେ ଆମକୁ ଟିକେ ଜଲ୍ଦି ଜଲ୍ଦି ଦେଖେଇଦେବି, କାହିଁକିନା ମୋ ମମି ଟିକେ କହିଲାଣି ଟିକେ ଶୀଘ୍ର ଯିବା ପାଇଁ ଘରକୁ, ସେଥିପାଇଁକା ମୁଁ ଆପଣଙ୍କୁ ଟିକେ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି ମହାବୀର ମନ୍ଦିର। ଠିକ୍ ଅଛି। ଆଉ ଆସିଗଲା। ଏଇଟା ଯେଉଁ ଦକ୍ଷିଣ ଦ୍ୱାର, ଅଶ୍ୱ ଦ୍ୱାର ଆପଣଙ୍କୁ ଦେଖେଇଥିଲି, ଯେଉଁଟାକି ଆସିଯାଉଛି ଆମ ସାମ୍ନାକୁ। ଏଇଠି ଆସିଗଲା, ଆସିଗଲା। ଜୟ ହନୁମାନ, ଜୟ ହନୁମାନ। ଆସିଗଲା, ଆସିଗଲା। ଏଇ ମନ୍ଦିର ଏଇଟା ଅଶ୍ୱଦ୍ୱାର ପାଖରେ। ଏଇଟା ହେଉଛି ମନ୍ଦିର। ଏଇଟା କେଉଁ ମନ୍ଦିର ନା, ଏଇଟା ହେଉଛି ହନୁମାନ ମନ୍ଦିର ବା ଦକ୍ଷିଣ ଦ୍ୱାର ମହାବୀରଙ୍କ ମନ୍ଦିର। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛନ୍ତି କିଏ ସେ? ଉଠନ୍ତୁ। ଇଏ ହେଉଛନ୍ତି କିଏ ସେ କହିଲେ? ଇଏ ହେଉଛନ୍ତି କିଏ ସେ? ଉଠନ୍ତୁ। ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାର ମହାବୀର। ଦେଖୁଛନ୍ତି, ଏ ଦକ୍ଷିଣ ଦ୍ୱାର ମହାବୀର, ଦକ୍ଷିଣ ଦ୍ୱାର ହନୁମାନ।
ପଟ୍ଟାମୁଣ୍ଡାଇ ଚୌଦ୍ଦକିଲାରୁ ଆସିଥିବା ଉତ୍କଳ ମିଶ୍ର ଓ ଟୁନା
ଚାଲିଛି ଦକ୍ଷିଣ ହନୁମାନଙ୍କ ପାଖରେ ବର୍ତ୍ତମାନ ଆଳତି ଚାଲିଛି। ମହାବୀରଙ୍କ ପାଖରେ ବର୍ତ୍ତମାନ ଆଳତି ଚାଲିଛି। ଆପଣ ଦେଖୁଛନ୍ତି।
ପଟ୍ଟାମୁଣ୍ଡାଇ ଚୌଦ୍ଦକିଲାରୁ ଆସିଥିବା ଉତ୍କଳୀ ମିଶ୍ର ଓ ଟୁନା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସାକ୍ଷାତ କରନ୍ତୁ।
ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ଏଇଟା। ଏଇଟା ହେଉଛି ହନୁମାନ ମନ୍ଦିର, ଦକ୍ଷିଣ ଦ୍ୱାରର ହନୁମାନ ଦେଖୁଛନ୍ତି।
କଟକରୁ
ହନୁମାନ, ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି, ଜୟ ଶ୍ରୀ ହନୁମାନ, ଜୟ ଶ୍ରୀ ହନୁମାନ। ଆପଣ ଦେଖୁଛନ୍ତି ହନୁମାନଙ୍କର। ଏଇଟା ହେଉଛି ଆଜି ଶନିବାର, ଆଜି ହନୁମାନଙ୍କ ବାର। ଆଉ ଆଜି ଏଇଟା ହେଉଛି ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ପାଖରେ ଯେଉଁ ମନ୍ଦିର, ଏଇଟା ହେଉଛି
କବିସୂର୍ଯ୍ୟନଗରରୁ ଆସିଥିବା ସତ୍ୟମ ଜାନକୀ ପ୍ରବାସିନୀ
ଏଇଟା ହନୁମାନ ମନ୍ଦିର। ଏଇଟା ହେଉଛି ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର। ଏଇଟା ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର। ଏ ଦକ୍ଷିଣ ଦ୍ୱାର ପାଖରେ ବର୍ତ୍ତମାନ ଏଇଟା ହେଉଛି ହନୁମାନ ମନ୍ଦିର। ହନୁମାନ ମନ୍ଦିର ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ହନୁମାନ ମନ୍ଦିର। ବର୍ତ୍ତମାନ ମା ପ୍ରଭୁଙ୍କର ଆଳତି ଚାଲିଛି। ବର୍ତ୍ତମାନ ଆଳତି ଚାଲିଛି, ଦେଖୁଛନ୍ତି ଆଳତି। ଦର୍ଶନ କରନ୍ତୁ ଆଳତି।
ଦଶପଲ୍ଲାରୁ ଆସିଥିବା ସପନ କୁମାର ବାରିକ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସାକ୍ଷାତ କରନ୍ତୁ। ଦଶପଲ୍ଲାରୁ ଆସିଥିବା ସପନ କୁମାର ବାରିକ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସାକ୍ଷାତ କରନ୍ତୁ।
ଦେଖିଲେ, ଏଇଟା ହେଉଛି ଦକ୍ଷିଣ ଦ୍ୱାର ହନୁମାନ ବା ଦକ୍ଷିଣ ଦ୍ୱାର ମହାପ୍ରଭୁ। ଏଇଟା ହେଉଛି ଦକ୍ଷିଣ ଦ୍ୱାର ପାଖରେ ଏଇଟା ହେଉଛି ହନୁମାନ। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ହନୁମାନ ରହିଛନ୍ତି। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଦ୍ୱାରରେ ହନୁମାନ ଅଛନ୍ତି। ଆଉ ଏଇଟା ହେଉଛି ସେଇ ହନୁମାନଙ୍କର ମନ୍ଦିର, ଏଇ ସେଇ ବଜରଙ୍ଗବାଲି ମହାବୀରଙ୍କର ମନ୍ଦିର।
ଢେଙ୍କାନାଳରୁ ଆସିଥିବା କୁନା କୃଷ୍ଣା ସୁପି ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସାକ୍ଷାତ କରନ୍ତୁ।
ଏଇଟା ହେଉଛି ଦକ୍ଷିଣ ଦ୍ୱାର ପାଖର ଏଇଟା ହେଉଛି ଦକ୍ଷିଣ ଦ୍ୱାର, ଦକ୍ଷିଣ
ଢେଙ୍କାନାଳରୁ ଆସିଥିବା କୁନା କୃଷ୍ଣା ସୁପି ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସାକ୍ଷାତ କରନ୍ତୁ।
ଦ୍ୱାର ପାଖରେ ଏଇଟା ହେଉଛି ହନୁମାନ ମନ୍ଦିର। ଦକ୍ଷିଣ ଦ୍ୱାର ପାଖରେ ଏଇଟା ହେଉଛି ହନୁମାନ ମନ୍ଦିର। ଦେଖିଲେ, ଠିକ୍ ଅଛି। ମାନେ ବର୍ତ୍ତମାନ ବନ୍ଦ ହେଇଗଲା। ହଉ, ଜୟ ଜୟ ବଜରଙ୍ଗବଲି, ଜୟ ଶ୍ରୀ ହନୁମାନ, ପ୍ରଣାମ, ରାଧେ ରାଧେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି ଆମେ ରଖୁଛୁ। ଏଇଟା ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ପାଖରେ ଏଇଟା ହନୁମାନ ମନ୍ଦିର। ଆଉ ଆମେ ହନୁମାନ ମନ୍ଦିରରୁ ବର୍ତ୍ତମାନ ୱାପସ ଆମେ ଶ୍ରୀମନ୍ଦିରକୁ ଯାଉଛେ। ଠିକ୍ ଅଛି, ଆଉ ଟିକେ ଦେଖିଦେଉଛୁ। ଏଇଟା ଦକ୍ଷିଣ ଦ୍ୱାର, ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର।
ବାରିପଦାରୁ ଆସିଥିବା
ଦକ୍ଷିଣ ଦ୍ୱାର ପାଖରେ ହେଉଛନ୍ତି ହନୁମାନ।
ସାକ୍ଷାତ କରନ୍ତୁ।
ଆଉ ଏଇ ହନୁମାନ। ଏବେ ଆମେ ଯାଉଛୁ ପୁନର୍ବାପସ ମନ୍ଦିରକୁ, ସିଂହଦ୍ୱାର ପାଖକୁ।
ସୂଚନା କେନ୍ଦ୍ର ନିକଟକୁ ଆସି
ଆମେ ପୁନର୍ବାର ସିଂହଦ୍ୱାର ପାଖକୁ ଆମେ ଯାଉଛୁ। ଠିକ୍ ଅଛି। ଲୋକମାନେ ଦୀପ ବସାଉଛନ୍ତି, ଦେଖୁଛନ୍ତି।
छत्तीसगढ़ बिलासपुर से मोनू वर्मा जहाँ कहीं भी हो और मोबाइल जमा किए है, वहाँ आने की कृपा करें।
ବର୍ତ୍ତମାନ ଆମେ ଏନେ ଯାଉଛୁ ଆମେ ଆମ ପୁନଃ ସେଇ ସିଂହଦ୍ୱାର ପାଖକୁ। ଏ ଭିଡ଼ିଓ ବନେଇ ବନେଇ ସମୟ ଯାଉଛି। ନାଇଁ ନାଇଁ, କିଛି ସମୟ ନାହିଁ।
ଦେଖୁଛନ୍ତି, ଆମେ ଏନେ ପୁନଃ ବାପସ ଯାଉଛୁ ସିଂହଦ୍ୱାର ପାଖକୁ। ଠିକ୍ ଅଛି, ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ କରୁନି, କାହିଁକିନା ମୁଁ ଯଦି ଭିଡ଼ିଓ କଣ୍ଟିନ୍ୟୁ ଲଗେଇକି ରଖିବି ନା, ଯଦି ଭିଡ଼ିଓ କଣ୍ଟିନ୍ୟୁ ଲଗେଇକି ରଖିକି ଚାରିପଟ ବୁଲିବି, ତାହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ସେଦିନ ଭଳିଆ ଭିଡ଼ିଓ ଇସ୍ୟୁସ୍ ବି ଆସିଯିବ। ଯେମିତି ସେଦିନ ମୁଁ ଚାରିଦ୍ୱାର ଭିଡ଼ିଓଟା ଆପଣଙ୍କୁ ଗୋଟେ ଥରକରେ ଲଗାତାର ମାନେ କରିକି ରଖିଥିଲି ବୋଲିକା କ'ଣ ହେଲା ନା, ଭିଡ଼ିଓଟା ଗଲାନି, ଲାଷ୍ଟକୁ ମୋତେ କଟ୍ କରି ନେବାକୁ ପଡ଼ିଲା, ବୁଝିପାରୁଛନ୍ତି? ତେଣୁ ମୁଁ ସେଥିପାଇଁ ଚାହୁଁଛି କି ସେମିତି ନ ହେଉ। ବର୍ତ୍ତମାନ ମୁଁ ଏବେ ଯାଉଛି ସିଂହଦ୍ୱାର ପାଖକୁ। ଆସିଗଲା ସିଂହଦ୍ୱାର, ଦେଖୁଛନ୍ତି, ଏଇଟା ବର୍ତ୍ତମାନ ସିଂହଦ୍ୱାର ଆସିଗଲା। ଦେଖିଲେ, ବର୍ତ୍ତମାନ ଏଇଟା ଏଇ ଗଳି ପୁରା ଆମେ ପାସ୍ କରିକି ଆମେ ସିଂହଦ୍ୱାର ପାଖକୁ ପଳେଇ ଆସିଛୁ। ଦେଖୁଛନ୍ତି, ଏ ଭକ୍ତ ବସୁଛନ୍ତି କେମିତି, ବସ ଭକ୍ତ। ଦେଖୁଛନ୍ତି, ବର୍ତ୍ତମାନ ସାନ୍ଧ୍ୟ ସମୟର ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀମନ୍ଦିର ଦର୍ଶନ, ସିଂହଦ୍ୱାରର ଦର୍ଶନ ଆପଣ କରୁଛନ୍ତି, ଦେଖୁଛନ୍ତି। ବର୍ତ୍ତମାନ ସାନ୍ଧ୍ୟ ସମୟ, ବର୍ତ୍ତମାନ ହେଉଛି ଏଇଟା ସାନ୍ଧ୍ୟ ସମୟ, ସନ୍ଧ୍ୟା ସମୟ। ଏହି ସନ୍ଧ୍ୟା ସମୟରେ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀମନ୍ଦିରର ଦର୍ଶନ, ସିଂହଦ୍ୱାରର ଦର୍ଶନ ଦେଖୁଛନ୍ତି ଆପଣ। ବର୍ତ୍ତମାନ ଆମେ ପୁନଃ ବାପସ ଲଉଟି ଆସୁଛୁ। ସେଦିନ ଚାରିଦ୍ୱାର ଭିଡ଼ିଓ କରିଥିଲି, ଏକାଥରେ ମୁଁ ଛାଡ଼ି ପାରିଲିନି, କାହିଁକିନା ସେଦିନ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲା ଆଉ ଟିକେ ଗଲାନି, ସେଥିପାଇଁକା ମୋତେ କଟ୍ କରିକି ମୁଁ ଛାଡ଼ିଛି ଆଣ୍ଟିଙ୍କ ପାଖକୁ। ଏବେ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସିଂହଦ୍ୱାର। ଏବେ ମୁଁ ଆପଣଙ୍କ ପାଖକୁ ପୁନର୍ବାର ଆପଣଙ୍କ ପାଖକୁ ସେଇ
ମାଲକାନଗିରିରୁ ଆସିଥିବା ଗୁପ୍ତା ହାସିନା ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ। କଟକରୁ ଆସିଥିବା ଜୀବନ ଜ୍ୟୋତି ପାଢ଼ୀ, ରାକେଶ କୁମାର ନାୟକ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ। କଟକରୁ ଆସିଥିବା ଜୀବନ ଜ୍ୟୋତି ପାଢ଼ୀ, ରାକେଶ
ଦେଖନ୍ତୁ, ଆସିଗଲା ସିଂହଦ୍ୱାର, ଆସିଗଲା ସିଂହଦ୍ୱାର, ଆସିଗଲା ସିଂହଦ୍ୱାର। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ଦେଖୁଛନ୍ତି, ଏଇଟା ହେଉଛି ସିଂହଦ୍ୱାର, ସାନ୍ଧ୍ୟ ସମୟର ଦର୍ଶନ ଆପଣମାନେ ଦେଖୁଛନ୍ତି, ଭକ୍ତମାନଙ୍କୁ ଦେଖୁଛନ୍ତି ଏଭଳିଆ ସାନ୍ଧ୍ୟ ସମୟ ଦର୍ଶନ। ଆଉ ଟିକେ ଭଲସେ ଦେଖାଯାଆନ୍ତା ଯେ, କ'ଣ କରିବା, ଟିକେ ପତିତପାବନକୁ ଦର୍ଶନ କରିଦେବା। ନା, ଏପଟେ ଦେଖାଯିବ।
ସମୀର କୁମାର ମଜୁମଦାର।
ଦେଖିବା, ଟିକେ ଲାଇଟ୍ ଫୋକସିଂ ବେଶୀ ପଡ଼ୁଛି ତ ମୁଁ ତଥାପି ଏଇ ଦେଖନ୍ତୁ ପତିତପାବନ, ପତିତପାବନଙ୍କ ସନ୍ଧ୍ୟା ଦର୍ଶନ କରନ୍ତୁ। ବର୍ତ୍ତମାନ ପତିତପାବନଙ୍କ ସନ୍ଧ୍ୟା ଦର୍ଶନ କରନ୍ତୁ। ବର୍ତ୍ତମାନ ସନ୍ଧ୍ୟା ଆଳତିର ବ୍ୟବସ୍ଥା କରାଯାଉଛି। ସନ୍ଧ୍ୟା ଆଳତି ବର୍ତ୍ତମାନ କରାଯିବ। ପୂଜା ପଣ୍ଡା ସେବାୟତଙ୍କ ଦ୍ୱାରା ସନ୍ଧ୍ୟା ଆଳତି କରାଯିବ। ବର୍ତ୍ତମାନ ଯାହା ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ସନ୍ଧ୍ୟା ସମୟ, ସାନ୍ଧ୍ୟ ସମୟର ଦର୍ଶନ ଶ୍ରୀକ୍ଷେତ୍ର ପୁରୀର, ଏହା ହେଉଛି ଶ୍ରୀମନ୍ଦିରର ସାନ୍ଧ୍ୟ ସମୟର ଦର୍ଶନ ଆପଣମାନେ କରନ୍ତୁ।